ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ ଭୁଲରେ ବେଡ଼ରୁମ୍ରେ ରଖନ୍ତୁ ନାହିଁ ଏହିସବୁ ଜିନିଷ। ଘରର ପ୍ରତ୍ୟେକ କୋଣ ଅନୁକୋଣରେ ବାସ୍ତୁର ଗୁରୁତ୍ୱ ରହିଛି। ବାସ୍ତୁ ସମ୍ବନ୍ଧିତ ବିଭିନ୍ନ ନିୟମ ପାଳନ ଦ୍ୱାରା ଆମ ଜୀବନରେ ଆସୁଥିବା ଅନେକ ସମସ୍ୟାର ସମାଧାନ ହୋଇଥାଏ। ଘରର ଏକ ମୁଖ୍ୟ ଅଂଶ ହେଉଛି ଶୋଇବା ଘର ବା ବେଡ଼ରୁମ୍। ଶୋଇବା ଘରେ ସ୍ୱାମୀ ଏବଂ ସ୍ତ୍ରୀ ମୂଲ୍ୟବାନ ସମୟ ଅତିବାହିତ କରିଥାନ୍ତି। ବୈବାହିକ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କର ମହତ୍ତ୍ୱ ଅନେକ ରହିଛି। ସ୍ୱାମୀ ଏବଂ ସ୍ତ୍ରୀ ନିଜ ସମ୍ପର୍କକୁ ଦୃଢ଼ ଏବଂ ଗମ୍ଭୀର କରିବା ପାଇଁ ବାସ୍ତୁଶାସ୍ତ୍ରର ଏହିସବୁ ନିୟମକୁ ପାଳନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସେହିସବୁ ନିୟମଗୁଡ଼ିକ କ'ଣ। ନମ୍ବର 1, ଶୋଇବା ଘରେ ନିଶ୍ଚିତ ଭାବେ ଏକ ଝରକା ରହିବା ଉଚିତ। ଝରକା ରହିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଦର୍ପଣ ଲଗାଇବା ଅନୁଚିତ। ଶୋଇବା ଘରେ ଦର୍ପଣ ଲଗାଇବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଯଦି ଆପଣ ଶୋଇବା ଘରେ ଦର୍ପଣ ରଖୁଛନ୍ତି, ବ୍ୟବହାର ସମୟକୁ ଛାଡ଼ିଦେଲେ ଅନ୍ୟ ସମୟରେ ଦର୍ପଣ ଉପରେ ଗୋଟିଏ ପରଦା ପକାଇ ଦିଅନ୍ତୁ। ନମ୍ବର 3, ବାସ୍ତୁଶାସ୍ତ୍ରରେ ଶୋଇବା ଘର ଖଟ ଉତ୍ତର, ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଏହି ଦିଗଗୁଡ଼ିକୁ ବାସ୍ତୁଶାସ୍ତ୍ରରେ ସକାରାତ୍ମକ ଦିଗ ବୋଲି କୁହାଯାଇଥାଏ। ଏହି ଦିଗରେ ବେଡ୍ ରହିଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ହୋଇଥାଏ। ନମ୍ବର 4, ଲଭ୍ ବାର୍ଡ଼ ଭଳି ପକ୍ଷୀଙ୍କୁ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରାଯାଇଥାଏ। ସେଥିପାଇଁ ଏହିଭଳି ଫଟୋ ଶୋଇବା ଘରେ ରଖିବା ଉଚିତ। ନମ୍ବର 5, ସେହିଭଳି ହିନ୍ଦୁ ଧର୍ମରେ ରାଧାକୃଷ୍ଣଙ୍କୁ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରାଯାଇଥାଏ। ସେଥିପାଇଁ ରାଧାକୃଷ୍ଣଙ୍କ ଫଟୋ କିମ୍ବା ମୂର୍ତ୍ତି ବେଡ଼ରୁମ୍ରେ ରଖିବା ଶୁଭ ମନାଯାଇଥାଏ। ନମ୍ବର 6, ଶୋଇବା ଘରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଜିନିଷ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଇଲେକ୍ଟ୍ରୋନିକ୍ ଜିନିଷ ବେଡ଼ରୁମ୍ରେ ରହିଲେ ସକାରାତ୍ମକ ଶକ୍ତି ଧୀରେ ଧୀରେ କମିଯାଇଥାଏ। ନମ୍ବର 7, ଶୋଇବା ଘରେ ବଂଶଧରଙ୍କ ଫଟୋ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ସେଥିପାଇଁ ଭଗବାନଙ୍କ ଫଟୋ ରଖନ୍ତୁ। ନମ୍ବର 8, ଶୋଇବା ଘରେ କଣ୍ଟାଯୁକ୍ତ ଗଛ କିମ୍ବା ମଉଳି ଯାଇଥିବା ଫୁଲ କେବେ ହେଲେ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ମାନି ଚଳିଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ବଢ଼ିଥାଏ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।